ଆସିଥିଲା ସପନ ନେଇ, ସାଥି ଆସିଥିଲା ସପନ ନେଇ।
ତାଙ୍କ ଚେହେରା ସହ ମୋ ଚେହେରା ମିଶି ଯାଉଛି।
ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଥିଲା।
ସେଥିପାଇଁ ସବ୍ ଇନ୍ସପେକ୍ଟର
ସେଇଥିପାଇଁ ସେ ସବ୍ ଇନ୍ସପେକ୍ଟର ଆଶିଷ ମତେ ଆଦିତ୍ୟ ଭୂମିକାରେ ଅଭିନୟ କରିବା ପାଇଁ ବାଧ୍ୟ କଲେ।
ଆଶିଷଙ୍କ କଥାରେ ମୁଁ ଆପଣଙ୍କ ଆମେ ସତରେ ସ୍ୱାମୀ ସ୍ତ୍ରୀ ନୁହଁ।
ଆମେ ସତରେ ସ୍ୱାମୀ ସ୍ତ୍ରୀ ନୁହଁ ଆଜ୍ଞା।
ଏ ପରିବାର ପାଇଁ
ଏ ପରିବାର ପାଇଁ ଆମେ ଦୁଇ ଜଣ ଅଭିନୟ କରୁଥିଲୁ।
ଲୋକନାଥ ଦେବୀଙ୍କ ସହ ମୁଁ କେମିତି
ଲୋକନାଥ ଦେବୀଙ୍କ ସହିତ
ମୁଁ କେମିତି ବିଶ୍ୱାସ
ଆପଣ କୁହନ୍ତୁ, ମୁଁ କେମିତି ଲଗ୍ନା ଦେବୀଙ୍କ ସହିତ ମୁଁ ବେଇମାନ କରିପାରିଥାନ୍ତି?
ଭାଗ୍ୟକୁ ଭଗବାନ
ଭାଗ୍ୟକୁ ସାଧନା ସହିତ ମୋର ଭେଟ ହେଇଗଲା, ଆଉ ମୁଁ ସାଧନାକୁ ଏଠି ଅଭିନୟ କରିବା ପାଇଁ ବାଧ୍ୟ କଲି।
ଆଉ ସାଧନା ସତ କଥା ହେଲା,
ସତ କଥାଟା ହେଲା, ଆଦିତ୍ୟ ବାବୁକୁ ମାରି ଦେଇଛି ସେଇ ଜହର।
ଆଦିତ୍ୟ ବାବୁଙ୍କୁ ମାରି ଦେଇଛି। ଆପଣଙ୍କ ପାଖରେ ପ୍ରମାଣ କରିଦେଲା।
ସେ ତ ଆପଣଙ୍କ ପାଖରେ ପ୍ରମାଣ କରିଦେଲା ଯେ ଆଶିଷ ଆପଣଙ୍କ ପୁଅକୁ ମାରିଛି।
ଆଶିଷ ଏଇ ଦିନ
ଏଇ 2 ଦିନ ଭିତରେ ତାକୁ ଯଦି ଧରା ନ ପଡ଼ିବ, ତାହେଲେ ସେ ଜହରକୁ ଏନକାଉଣ୍ଟର କରିବ।
ସତ କଥା ତ ଆପଣମାନେ ଜାଣିଲେ। ଏଥର ଆପଣ ଆମକୁ ମୁକ୍ତି ଦିଅନ୍ତୁ ବାବୁ, ଆମକୁ ଏଥର ଯିବାକୁ ଦିଅନ୍ତୁ। ଆସୁଛୁ ବାବୁ।
ଜଗୁରେ,
ଜଗୁରେ,
ତୁ ତ ତୋ ବାଟରେ ଚାଲିଯିବୁ।
ତୁ ତ ତୋ ବାଟରେ ଚାଲିଯିବୁ।
ହେଲେ ମତେ କହିଯା, ତୁ ଚାଲିଗଲା ପରେ ମୋ ବୋହୂଟା ବଞ୍ଚିବ କେମିତି?
ହେଲେ ମତେ କହିଯା, ତୁ ଚାଲିଗଲା ପରେ ମୋ ବୋହୂଟା ବଞ୍ଚିବ କେମିତି?
ସ୍ୱାମୀ ମରିଗଲା ପରେ ସ୍ତ୍ରୀ
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ।
ହେଲେ ମୋ ସ୍ୱାମୀ ମରିଗଲା ପରେ
ହେଲେ ମୋ ସ୍ୱାମୀ ମରିଗଲା ପରେ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ବେଶରେ ଅଛି।
ଏ ଜଗୁ,
ହେ ଜଗୁ,
ଘର ଛାଡ଼ି ଚାଲିଯିବା ମତେ ବିଧବା କରିଦେଲ।
ତମେ ଘର ଛାଡ଼ି ଚାଲିଯିବା ବେଳେ ମତେ ବିଧବା କରିଦେଇଯାଅ।
ନାଇଁ ବାବୁଆଣୀ,
ନାଇଁ ନାଇଁ ବାବୁଆଣୀ, ତମ ପରି ଦେବୀକୁ ମୁଁ ବିଧବା କରିପାରିବିନି।
ନାଇଁ ବାବୁଆଣୀ, ତମ ପରି ଦେବୀକୁ ମୁଁ ବିଧବା କ୍ଷମା କରିଦିଅ।
ମତେ କ୍ଷମା କରିଦିଅ ବାବୁଆଣୀ, ମତେ କ୍ଷମା କରିଦିଅ।
ଜଗୁରେ, ବୁଢ଼ାଟାକୁ ବଞ୍ଚେଇ ରଖିବା ପାଇଁ ତୁ କିଛି ଦିନ ମୋ ପୁଅ ଭୂମିକାରେ
ଜଗୁରେ, ଏ ବୁଢ଼ାଟାକୁ ବଞ୍ଚେଇ ରଖିବା ପାଇଁ ତୁ କିଛି ଦିନ ମୋ ପୁଅ ଭୂମିକାରେ ଅଭିନୟ କରିଦେଲ।
ଏ ବାପାଟା ତତେ ଅନୁରୋଧ କରୁଛି,
ଏ ବାପାଟା ତୋତେ ଅନୁରୋଧ କରୁଛି,
ସବୁଦିନ ପାଇଁ ମୋରି ଘରେ ମୋ ପୁଅ ହେଇ ରହିଯାଆନ୍ତୁ।
ତୁ ସବୁଦିନ ପାଇଁ ମୋରି ଘରେ ମୋ ପୁଅ ହେଇ ରହିଯାଆନ୍ତୁ।
ମନା କରରେ ଜଗୁ,
ମନା କରନାରେ ଜଗୁ, ତୁ ଚାଲିଗଲା ପରେ ମୋ ବୋହୂଟା ବିଧବା ହେଇଯିବ, ଆଉ ଏ ବୁଢ଼ାଟା ତା ପୁଅ କଥା ଭାବି ଭାବି ମରିଯିବ।
ମୋ ବୋହୂଟା ବିଧବା ହେଇଯିବ। ଆଉ ଏ ବୁଢ଼ାଟା ପୁଅ କଥା ଭାବି
ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ମୋ ମା କଣ କରିବ?
ଆପଣଙ୍କ ପୁଅ ମୋ ମା କାହା କାହା ମୁହଁ
କାହା ମୁହଁକୁ ଚାହିଁ ସେ ବଞ୍ଚିବ?
ଆରେ, ତାଙ୍କ କଥା ତୁ ଚିନ୍ତା କରନି। ତୋ ପରିବାରର ସମସ୍ତଙ୍କୁ ମୁଁ ମୋ ଘରକୁ ନେଇ ଆସିବି।
ନାଇଁ, ମୁଁ କେବେ ଜଗୁକୁ ଦ୍ୱିତୀୟ ବିବାହ କରିପାରିବିନି। କାହିଁକି କରିପାରିବେନି ବାବୁଆଣୀ? କଣ ପାଇଁ କରିପାରିବେନି? ଜଣେ ପୁରୁଷ ଯଦି ଦିଥର ବିବାହ କରିପାରୁଛି, ତାହେଲେ ଗୋଟେ ନାରୀ କାହିଁକି ଦିଥର ବିବାହ କରିପାରିବନି?
ମନା କରିନାରେ ମା, ପୁରାଣରୁ ଇତିହାସ ଯାଏ ଏମିତି ଅନେକ ଉଦାହରଣ ଅଛି। ମନକୁ ବୁଝେଇ ଦେ ମା, ମନକୁ ବୁଝେଇ ଦେ।
ଏଇ ଜଗୁ ଭାଇ, ଜଗୁ ଭାଇ, ମୁଁ ତତେ କେବେ କିଛି ମାଗିନି। ଆଜି ତତେ ମୁଁ ଛୋଟିଆ ଅଳିଟେ ତୋ ପାଖରେ। ମୋ ଭଉଣୀକି ତୁ ବଞ୍ଚେଇ ଦେ ଜଗୁ ଭାଇ, ତୁ ମୋ ଭଉଣୀକି ବଞ୍ଚେଇ ଦେ।
କେହି ବଞ୍ଚିବେନି, ସମସ୍ତଙ୍କୁ ମାରିଦେବି। ମୁଁ ଜହର, ମୋ ଦେହ ସାରା ଖାଲି ବିଷ। ମୋର ଟାର୍ଗେଟ ଲଗ୍ନା ଆଉ ଏ ବଂଶର ସମ୍ପତ୍ତି। ସେଇଥିପାଇଁ ମୁଁ ଆଦିତ୍ୟଟାକୁ ମାରି ଦେଇଥିଲି, ଆଉ ଆଜି ମୁଁ ଜଗୁକୁ ମାରିଦେବି, ମାରିଦେବି ତତେ। ସାଧନା, ଶେଷରେ ମୋ ଜୀବନ ବଞ୍ଚାଇବା ପାଇଁ ତୋ ନିଜ ଜୀବନଟାକୁ ତୁ ବାଜି ଲଗେଇଦେଲୁ। ବାବୁ, ଆପଣ ଡ୍ରାଇଭର କୁହନ୍ତୁ ଶୀଘ୍ର ଗାଡ଼ି ବାହାର କରୁ, ମୁଁ ତାକୁ ମେଡିକାଲ ନେଇଯିବି।
ନାଇଁ ନାଇଁ ଜଗୁ ଭାଇ,
ମୁଁ ତୁ ମତେ ଛାଡ଼ି କୁଆଡ଼େ ଯିବା କଥା କହନି ଲୋ ସଦନା। ମୁଁ ତତେ ଫେରି ନେବାକୁ ତୋରି ପାଖକୁ ଆସିଛି।
ହଁ ମା, ମୋ ପୁଅ ବଦଳି ଯାଇଛି। ତୁ ଆମକୁ ଛାଡି ଯିବା କଥା କୁଆଡେ କହନା।
ଏତେ ଦିନ ପରେ ମୋ ଘରକୁ ଖୁସି ଫେରିଛି, ତୁ ଆମକୁ ଛାଡ଼ି ଚାଲିଯିବୁ?
ଦୁନିଆ ଛାଡ଼ି ଚାଲିଯିବା ବେଳେ, ଦୁନିଆ ଛାଡ଼ି ଚାଲିଯିବା ବେଳେ ଭଲ କଥା କଥା ଶୁଣିନି।
ଦୁନିଆ ଛାଡି ଚାଲିଯିବା ବେଳେ।